ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଢ଼ିଲା ବାତ୍ୟା ଭୟ, ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଆଜି ଅବପାତ ଏବଂ କାଲି ସନ୍ଧ୍ୟା ସୁଦ୍ଧା ବାତ୍ୟା ଆଶଙ୍କା। ବୁଲେଟିନ୍ ଦେଖିବା ସମ୍ଭାବ୍ୟ ବାତ୍ୟା ସମ୍ପର୍କିତ ଖବର। ପୁଣି ଥରେ ବାତ୍ୟା ଭୟ, ଆଣ୍ଡାମାନ ସାଗରରୁ ବଡ଼ ବିପଦ ଆଶଙ୍କା। ଦୂର ସମୁଦ୍ରରେ ଲଘୁଚାପ ଯାହା ଆଜି ଅବପାତରେ ପରିଣତ ହେବ ଓ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଆଉ ଏହାପରେ 10 ତାରିଖ ସୁଦ୍ଧା ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ସମୁଦ୍ରରେ ପହଞ୍ଚିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଟ୍ୱିଟ୍ ଅନୁସାରେ ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଆଇଏମ୍ଡିର ସୂଚନା ଅନୁସାରେ ଏବେ ବର୍ତ୍ତମାନ ଓଡ଼ିଶା ପ୍ରତି ବାତ୍ୟା ବିପଦ ନାହିଁ, କାରଣ ଏହାର ଗତିପଥ ଏବଂ ଲ୍ୟାଣ୍ଡଫଲ୍ ନେଇ ଆକଳନ କରାଯାଇ ନାହିଁ। ତେବେ ବାତ୍ୟା ସଂଗଠିତ ହେଲେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଆଜିଠାରୁ ପବନର ବେଗ ବୃଦ୍ଧି ପାଇବ। 10 ତାରିଖ ବେଳକୁ ପବନର ଗତି ଆହୁରି ବଢ଼ିବ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରି ଆସିବାକୁ କୁହାଯାଇଛି। ତେବେ ବାତ୍ୟା ପ୍ରଭାବରେ 10 ତାରିଖରୁ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା କୁହାଯାଇଛି। ଓଡ଼ିଶା ଉପକୂଳରେ 9 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ରହିବ। ସମୟ ସମୟରେ ପବନର ବେଗ ବଢ଼ି ଘଣ୍ଟା ପ୍ରତି 85 କିଲୋମିଟର ଛୁଇଁପାରେ ଏବଂ 10 ତାରିଖରେ 70ରୁ 80 କିଲୋମିଟର ବେଗରେ ପବନ ବୋହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସମୁଦ୍ରରେ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହେବାକୁ ଆଗକୁ ଯଦି ଆମେ ଦେଖିବା ସମୟ ଲାଗିବ। 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଆହୁରି ଘନୀଭୂତ ହେବ। 10 ତାରିଖ ସୁଦ୍ଧା ବାତ୍ୟାର ରୂପ ନେଇପାରେ ଏବଂ ବାତ୍ୟା କେତେ ପ୍ରଭାବଶାଳୀ ରହିବ, ଏହାର ଶକ୍ତି କେତେ ରହିବ, ସମୁଦ୍ରରେ ଧୀରେ ଧୀରେ ଘନୀଭୂତ ହେଉଥିବା ବାତ୍ୟା ବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଆଗକୁ ବାତ୍ୟାର ରୂପ ନେବ। ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହେବା ପରେ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ଏହା ବାତ୍ୟାର ରୂପ ନେବା ପରେ ଏହାର ଗତିପଥ କ'ଣ ରହିବ, କେଉଁ ଦିଗ ପ୍ରତି ଏହା ଆଗେଇବ ଏବଂ ସମୁଦ୍ର ଭିତରେ କେତେ ତୀବ୍ରତାର ସହିତ ଆଗକୁ ବଢ଼ିବ, ସେ ନେଇ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ ଆଗକୁ। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଆକଳନ କରାଯାଇଛି, ଆଗକୁ ବାତ୍ୟାର ଗତିପଥ ସମ୍ପର୍କରେ ଆହୁରି ସ୍ପଷ୍ଟ ଚିତ୍ର ଆସିବ। ବର୍ତ୍ତମାନ କେବଳ ଲଘୁଚାପ କ୍ଷେତ୍ର ଯାହା ଧୀରେ ଧୀରେ ଘନୀଭୂତ ହେଉଛି ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ଆଗକୁ ବାତ୍ୟାର ରୂପ ନେବା ପରେ ଏହା କେତେ ପ୍ରଭାବଶାଳୀ ରହିବ ସେ ସମ୍ପର୍କରେ ଟିକନିକ ତଥ୍ୟ ପ୍ରଦାନ କରିବ। ତେବେ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବେ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଭୁବନେଶ୍ୱରରୁ ନିରୁପମା ବେହେରା, ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ତାହା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ବର୍ତ୍ତମାନ ପରିଣତ ହୋଇଛି। ଆଗକୁ କେତେ ସମୟ ଲାଗିବ ଏହା ବାତ୍ୟାର ରୂପ ନେବା ପାଇଁ?
ନିଶ୍ଚିତ ଭାବରେ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ଲାଟେଷ୍ଟ ଅପଡେଟ୍ ରହିଛି ଯେ ବର୍ତ୍ତମାନ ଆଣ୍ଡାମାନ ସାଗରରେ ଲଘୁଚାପଟି ସୁଦୃଶ ଲଘୁଚାପରେ ପରିଣତ ହୋଇଛି ଏବଂ ଆମେ ଯଦି କହିବା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟବର୍ତ୍ତୀ ଆଣ୍ଡାମାନ ସାଗରରେ ବର୍ତ୍ତମାନ ଏହା ଉପସ୍ଥିତ ରହିଛି ଏବଂ କ୍ରମେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ଏବଂ ଯେଉଁଭଳି ଭାବରେ ଆଜି ସକାଳୁ ଆମେ ଯଦି ଦେଖିବା ଲଘୁଚାପ ଘନୀଭୂତ ହେବା ନେଇ ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଥିଲା, ଆସନ୍ତା 12 ଘଣ୍ଟାରେ ଏହା ଅବପାତର ରୂପ ନେବ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ ବୋଲି ବର୍ତ୍ତମାନ ଏକ ସ୍ପଷ୍ଟ ଚିତ୍ର ମଧ୍ୟ ମିଳିଛି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ। ତେବେ ବର୍ତ୍ତମାନର ଯାହା ତାଜା ଅପଡେଟ୍ ରହୁଛି ବା ଖବର ରହୁଛି ଯେ ସୁଦୃଶ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି, କାରଣ ଯେଉଁଭଳି ଭାବରେ ଲଘୁଚାପ କ୍ଷେତ୍ର ପାଖରେ ମେଘ ଖଣ୍ଡଗୁଡ଼ିକ ସଂଘଟିତ ହୋଇଥିଲା ଏବଂ ଘୂର୍ଣ୍ଣାୟମାନ ପବନର ବେଗ ମଧ୍ୟ ବଢ଼ିଥିଲା, ଅନୁମାନ କରାଯାଉଥିଲା ଯେ ଏହା ଲଘୁଚାପକୁ ଆହୁରି ଶକ୍ତି ଯୋଗାଇବ ଏବଂ ଆଗକୁ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ। ତେବେ 12 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ ଏବଂ ଆସନ୍ତାକାଲି ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ ବୋଲି ସ୍ପଷ୍ଟ କରିଛି ଏକ ପ୍ରକାର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ମୋଟାମୋଟି ଯେଉଁ କଥା ଆମେ ପୂର୍ବରୁ ମଧ୍ୟ କହୁଥିଲେ ଯେ ବର୍ତ୍ତମାନର ଯାହା ସ୍ଥିତି ରହିଛି ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ ଏବଂ 10 ତାରିଖ ବେଳକୁ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବା ନେଇ ସମ୍ଭାବନା ମଧ୍ୟ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ 9 ତାରିଖ ସନ୍ଧ୍ୟାଠାରୁ ଆମେ ଯଦି କହିବା ପାଣିପାଗର ମିଜାଜ ବଦଳିବ, ପାଣିପାଗରେ ପରିବର୍ତ୍ତନ ଆସିବ ଏବଂ 10 ତାରିଖଠୁ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, 10 ତାରିଖରେ ହିଁ କେବଳ ଗୋଟିଏ ଦିନ ବର୍ଷା ରହିବ ବୋଲି ଯାହା କୁହାଯାଉଛି। ତେବେ ଯଦିଓ ଗଭୀର ସମୁଦ୍ର ମଧ୍ୟରେ ଆମେ ଯଦି କହିବା, ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ପବନର ବେଗ ପାଖାପାଖି 65ରୁ 75, ଝଟକା ପବନ 80 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିବ, ସେଥିପାଇଁ ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରି ଆସିବା ପାଇଁ ସତର୍କ କରିଛି ପାଣିପାଗ ବିଭାଗ। ସେପଟେ ମତ୍ସ୍ୟଜୀବୀମାନେ ଯେଉଁମାନେ କୂଳରେ ଅଛନ୍ତି, ଭିତରକୁ ନ ଯିବା ପାଇଁ ମଧ୍ୟ ବାରମ୍ବାର କୁହାଯାଉଛି। କିନ୍ତୁ ଓଡ଼ିଶା ଉପକୂଳ ବା ତଟବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ପବନର ବେଗ କେତେ ରହିବ ତାହା ମଧ୍ୟ କୌଣସି ସ୍ପଷ୍ଟ କରାଯାଇ ନାହିଁ ବା ପବନର ବେଗ ରହିବ ନ ରହିବ ତାହା ମଧ୍ୟ ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି, 10 ତାରିଖରେ ବର୍ଷା ହେବ। ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିପାରେ। ମେଘୁଆ ପାଗ ସହ ଉପକୂଳରେ ବର୍ଷା ହେବା ନେଇ ମଧ୍ୟ କୁହାଯାଇଛି। ସେହିଭଳି ଭାବରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏହି 4 ଜିଲ୍ଲାରେ ପ୍ରବଳ ବର୍ଷା ହେବ 10 ତାରିଖ ଦିନ ବୋଲି ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ଆମେ ମଧ୍ୟ ପୂର୍ବରୁ କହୁଥିଲେ ଯେ କିଭଳି ଭାବରେ ଯେତେବେଳେ ଓଡ଼ିଶା ଉପକୂଳ ମୁହାଁ ହେବ ବାତ୍ୟା, ସେତେବେଳେ ତାର ସ୍ଥିତି କ'ଣ ରହିବ, ତାହା ସେଇ ଶକ୍ତି ଯେଉଁ ନେଇ ଆସିବ ନା ଦୁର୍ବଳ ହେବ, ତାହା ମଧ୍ୟ ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରୁଛି ପାଣିପାଗ ବିଭାଗ। କିନ୍ତୁ ପୂର୍ବରୁ ମଧ୍ୟ ଯେଉଁ କଥା ଆକଳନ କରାଯାଉଥିଲା, ବିଶେଷଜ୍ଞ କହିବା, ବିଭିନ୍ନ ମଡେଲ କହିବା, ଦୁର୍ବଳ ହେବା ନେଇ ମଧ୍ୟ ବିଭିନ୍ନ ପ୍ରକାର ମଡେଲ ବର୍ତ୍ତମାନ କହୁଥିବା ଯାହା ଖବର ଆସୁଛି। କିନ୍ତୁ ଆମେ ବର୍ତ୍ତମାନ ନଜର ରଖିଛୁ ବାତ୍ୟାର ସ୍ଥିତି ଉପରେ, ଗତିପଥ ଉପରେ, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟରେ କାଳବୈଶାଖୀ ଯୋଗୁଁ ବର୍ଷା ଲାଗି ରହିଛି ଏବଂ ତାପମାତ୍ରା ମଧ୍ୟ ବେଶ ହ୍ରାସ ପାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଆମେ ଯଦି କହିବା, ତାପମାତ୍ରା ବର୍ତ୍ତମାନ 40 ଡିଗ୍ରୀ ରହିଥିବା ବେଳେ ଗୋଟିଏ ଦୁଇଟି ସ୍ଥାନରେ, ଅନ୍ୟ ସମସ୍ତ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। ତ ନିଶ୍ଚିତ ଭାବରେ ଏଇ ଯେଉଁ ପାଣିପାଗ ରହିଛି ବା ତାପମାତ୍ରା ରହିଛି, କେଉଁଠି ନା କେଉଁଠି ବାତ୍ୟାକୁ ଦୁର୍ବଳ କରାଇବାରେ ସହାୟକ ହେବ, କାରଣ ଯେଉଁ ଉଷ୍ମତା ଆବଶ୍ୟକ ରହିଛି ଅଧିକ ଶକ୍ତିଶାଳୀ କରିବା ପାଇଁ ବାତ୍ୟାକୁ, ତାହା ବର୍ତ୍ତମାନ ନାହିଁ ବୋଲି କହିବା। ଏଣୁ ଆମେ ଆଶା କରିବା ଯେ ବାତ୍ୟା ଏତେ ଭୟଙ୍କର ହେବ ନାହିଁ। ସାଧାରଣ ଲୋକମାନେ ଡରିବାର କୌଣସି ଆବଶ୍ୟକ ନାହିଁ। ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହଉ, ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି।
ନିଶ୍ଚିତ ଭାବରେ ନିରୁପମା, ଆମେ କହିପାରିବା ଯେ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି ଯେ ବାତ୍ୟାର ପ୍ରଭାବ ଅଧିକ ନାହିଁ। ଯାହା ଆପଣ କହୁଥିଲେ, ବାତ୍ୟା ଯଦି ହେବ ତେବେ ତାହା ଧୀରେ ଧୀରେ ଦୁର୍ବଳ ହୋଇଯିବାର ସମ୍ଭାବନା ରହୁଛି। ଆମେ ମଧ୍ୟ ସେଇ ହିଁ ଆଶା କରିବା, ଯଦି ବାତ୍ୟା ହେଉଛି ତାହା ଧୀରେ ଧୀରେ ଦୁର୍ବଳ ହୋଇଯାଉ, କାରଣ ଯଦି ଓଡ଼ିଶା ଉପରେ ଆସିବ ତେବେ ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଲେ ଅନେକ କ୍ଷୟକ୍ଷତି ହୋଇପାରେ। ତେଣୁ ଆମେ ଆଶା କରିବା ଏ ବାତ୍ୟା ଯାହା ଧୀରେ ଧୀରେ ବର୍ତ୍ତମାନ ଲଘୁଚାପ ରହିଛି, ଆଗକୁ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ, ତାହା ଧୀରେ ଧୀରେ ଦୁର୍ବଳ ହୋଇଯାଉ, ଆମେ ଏତିକି ଆଶା କରିବା। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆମ ସହିତ ରହିଛନ୍ତି ପାଣିପାଗ ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣ ମଧ୍ୟ କିଛି ସମୟ ପୂର୍ବରୁ ଯାହା କହୁଥିଲେ ଯେ ବର୍ତ୍ତମାନ ଯେଉଁ